ଏଇକ୍ଷଣି 25-30 ହଜାର ନହେଲେ ହେଇପାରିବନି। ମାନେ ରହିବା ଦରକାର ଖର୍ଚ୍ଚ ଯାଇକି, ସେଇ ଜିନିଷଟା ଏଠି ହେଉନଥିଲା। ସେଠି 2-4 ହଜାର ଟଙ୍କା ଧର ହାତରେ ରହିବ, ବଞ୍ଚେଇବି କେତେ, ଷ୍ଟକ୍ କେତେ ରଖିବି? ଧର ଆଜି ଦେହଟା ଖରାପ ହେଲା, ଆଜି କିଛିଟା ହେଲା।
20,000 ମିଳିକି ବି ତମର 4,000 ଖଣ୍ଡେ ରୁମ୍।
20,000 ସବୁ ଟାଇମ୍ରେ ମିଳେନି। ମୁଁ କହିଲି ନା, ଦିୱାଲି ଟାଇମ୍ରେ 2-4 ମାସ ତାରି ଭିତରେ ଯାହା ହବ। ଆଉ ଅଲଗା
ଯାହା ବର୍ଷ ଯାକ।
रुको जरा।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।
ମୁଁ ଅଛି ନା, ଆସ, ଯାହା ଯାହା ପଚାରିବି କହିବ।
ଫେସ୍ ଫେସ୍ ଲାଗୁନି।
ଆଉ ହିରୋ ଲୋକଟା ତ ହେଲା କି ଛିଡ଼ା ହେଲା କି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ। ତ ଆମ ସହିତ ଆମର ଜଣେ ଭାଇ ଅଛନ୍ତି। ଭାଇ, ତମର ଘର କୋଉଠା ଟିକେ କହିଦେଲ।
ଆମ ଘର ବାଲେଶ୍ୱର ପରା।
ବାଲେଶ୍ୱର। ତ ବାଲେଶ୍ୱର ଭାଇ ଆସିଛନ୍ତି ଆଜି। ଆଉ କ'ଣ ଏ ବାଙ୍ଗାଲୋର ରହୁଥିଲ ନା ଓଡ଼ିଶାରେ ଥିଲ ତମେ ଆସିଲ ଡାଇରେକ୍ଟ ଯେଉଁ?
ବାଙ୍ଗାଲୋରରେ।
ବାଙ୍ଗାଲୋରରେ। ଏଠି କ'ଣ କାମ କରୁଥିଲ କହିତେ, ଯାହା କହିବା କଥା, କିଛି ନାହିଁ ସେମିତି। ଏ ଭାଇ ଆମର ଭିଡ଼ିଓ ଫିଡ଼ିଓ ବନାନ୍ତି, ହେଲା କି, ମୋତେ କହୁଥିଲେ ମୁଁ ଭିଡ଼ିଓ ଫିଡ଼ିଓ ବନେଇବି ବୋଲି। ଆଉ କ'ଣ ମାନେ ବାଙ୍ଗାଲୋର ଯେଉଁ ଆସିଥିଲ, ଏଠି କେଉଁ କାମ କରୁଥିଲ?
ମୁଁ ଏଠି ଥିଲି ବରା ମାର୍କେଟିଂ LLPର ଗ୍ଲାସ୍ କମ୍ପାନୀ, ପାଶାପାଶି ଗ୍ଲାସ୍ କମ୍ପାନୀ।
ଆଚ୍ଛା, ଏଇ ବାଙ୍ଗାଲୋରରେ?
ଏଇ ବାଙ୍ଗାଲୋରରେ।
ଆଚ୍ଛା, ହଁ, ତ ସେଠି କେମିତି କ'ଣ କାମ ହେଉଥିଲା?
ସେଠି ଭଲ, ମାନେ ସକାଳ ଡେ ଡ୍ୟୁଟି ଆଉ।
ଯେଉଁ ଡ୍ୟୁଟି ହେଉଥିଲା, କେତେ କ'ଣ ମାନେ ସାଲେରୀ ମିଳୁଥିଲା?
ସାଲେରୀ ମାନେ ପାଖାପାଖି ଓଟି ଫୁଟି କଲେ 20-22 ହଜାର ହେଇଯାଏ।
20-22, ମାନେ 30 ଦିନ ପୁରା କାମ କରିବାକୁ ପଡ଼େ। ତାହେଲେ ଯାହାହେଲେ ବି ନାଇଁ, ନର୍ମାଲ ପେମେଣ୍ଟ କେତେ ଦେଉଥିଲା?
ନାଇଁ, ଏମିତିଆ ପେମେଣ୍ଟ। ନର୍ମାଲ ପେମେଣ୍ଟ 14,500।
14,500, ମାନେ ସେ ଛୁଟି ଥିଲା 4 ଦିନ। ହଁ, ମାନେ ସେ ଭାଇଙ୍କର ଯେଉଁ କମ୍ପାନୀ ସେ କାମ କରୁଥିଲେ, ଗ୍ଲାସ୍ କମ୍ପାନୀ ନାଇଁ କି?
ହଁ, ଗ୍ଲାସ୍ କମ୍ପାନୀ।
4 ଦିନ ଛୁଟି ଥିଲା, ସେଥିରେ 14,500 ଦେଉଥିଲା ସାଲେରୀ। ତ ଓଟି କଲେ 20-22 ହଜାର ଆସୁଥିଲା। ତ ଓଟି କରିବା ପାଇଁ କେତେ ସମୟ ଯାହେଲେ କାମ କରିବାକୁ ପଡ଼େ?
ଓଟି ଦେଖ, ଓଟି ହେଉଛି ମାନେ ଅନଲି ସଣ୍ଡେ ଦିନ। ଆଉ ଏକ୍ସଟ୍ରା ଯଦି କିଛି କାମ ହେଲା ତାହେଲେ ଚାଲିଲା, ନହେଲେ ନାହିଁ। ଦିୱାଲି ଟାଇମ୍ରେ ଓଟିଟା ହିଁ ହୁଏ।
ଆଉ ଅନ୍ୟ ସମୟରେ ଓଟି ନାହିଁ। ତଥାପି ତମର ସେଠି କେତେ କ'ଣ ବଞ୍ଚି ଯାଉଥିଲା?
ବଞ୍ଚି ଯାଉଥିଲା, ଖାଇବା ତ 3-4 ହଜାର ପଳେଇଯିବ। ତା ଭିତରେ ବଞ୍ଚିବ ଆଉ କେତେ? ଯଦି ଓଟି ନ ଚାଲିଲା ତାହେଲେ 13, ଧର 14,500 ହେଲା, 14,500ରୁ କେତେ ବଞ୍ଚିବ ଆଉ?
ହଁ, 14,500ରୁ 3,000 ମନେକର।
11,000 ଟଙ୍କା ବଞ୍ଚିବ ଧର। 4,000 ଟଙ୍କା ପଳେଇଗଲା।
ପଳେଇଲା।
ନିଜ ଖର୍ଚ୍ଚ ପଳେଇଗଲା। ତାପରେ 11,000 ଟଙ୍କା ବଞ୍ଚିବ। 11,000 ଟଙ୍କା ଘରକୁ ପଠେଇଦେଲୁ, ଆଉ ତାପରେ ହାତରେ ଆଉ କହିବୁ ନ କିଛି ନାହିଁ।
ଓହୋ ହୋ, ତଥାପି ଘରୁ କେତେ କ'ଣ ପଠଉଥିଲ ମାସକୁ?
ଘରକୁ ଏମିତି କହିବାକୁ ଗଲେ ଏଇକ୍ଷଣି ପଇସା
ହଁ, କହୁନ, ସାଉଣ୍ଡ ଆସିବ କିଛି।
କଣ ଆସିବ?
ହଁ।
ଘରକୁ କାଟି ଦଉଛୁ ହେଲା, ଯଦି ମାନେ
ପଛରେ ଟିକେ, ହଁ। ହଁ, ନାଇଁ, ମୁଁ କାଟା କାଟି କରିବି ସେଗୁଡ଼ା ତ ଟେନସନ୍ ନାହିଁ, ଖାଲି କୁହ ହେଲା କି।
मारो मुझे, मारो, मारो मुझे, मारो।
ଘଟଣା ହେଉଛି ଯେ ଆମର EMI ଫିଏମ୍ଆଇ ଦେଇଦେଲେ ଆଉ ଘରକୁ ଯାହା ପଠାଏ ସବୁ ମ୍ୟାନେଜ୍ କରିବା ପାଇଁ ମୋତେ ଟିକେ ଅସୁବିଧା ହୁଏ। ମାନେ ଟିକେ ଅଧିକା ପଇସା ଦରକାର, ଆଉ ପାଖାପାଖି ମାସକୁ 30 ମିନିମମ୍ଟା ଏଇକ୍ଷଣି 25-30 ହଜାର ନହେଲେ ହେଇପାରିବନି। ମାନେ ରହିବା ଦରକାର ଖର୍ଚ୍ଚ ଯାଇକି, ସେଇ ଜିନିଷଟା ଏଠି ହେଉନଥିଲା। ସେଠି 2-4 ହଜାର ଟଙ୍କା ଧର ହାତରେ ରହିବ, ବଞ୍ଚେଇବି କେତେ, ଷ୍ଟକ୍ କେତେ ରଖିବି? ଧର ଆଜି ଦେହଟା ଖରାପ ହେଲା, ଆଜି କିଛିଟା ହେଲା।
20,000 ମିଳିକି ବି ତମର 4,000 ଖଣ୍ଡେ ରୁମ୍।
20,000 ସବୁ ଟାଇମ୍ରେ ମିଳେନି। ମୁଁ କହିଲି ନା, ଦିୱାଲି ଟାଇମ୍ରେ 2-4 ମାସ ତାରି ଭିତରେ ଯାହା ହବ। ଆଉ ଅଲଗା ବର୍ଷ ଯାକ କିଛି ନାହିଁ।
ଯାହା ବର୍ଷ ଯାକ ଭିତରେ। ଓହୋ, ତାହେଲେ ବର୍ଷ ଯାକ ସେ 14,000ରୁ 4,000 ଟଙ୍କା ପଳେଇଲା, 5,000 ଟଙ୍କା ପଳେଇବ, 10,000 ଟଙ୍କା।
ଆଉ ତାପରେ EMI କତୁରୁ ଆରମ୍ଭ କରିକି ଘର ଖର୍ଚ୍ଚ, ତାପରେ ଛୁଆ ପିଲା ସବୁ କଥା ମ୍ୟାନେଜ୍ କଲାକୁ ହେଉନଥିଲା ଟୋଟାଲ୍ ପଇସା। ତାପରେ ଘରକୁ ଯିବୁ ମାନେ ତ ଗୋଟେ ଘର ଖର୍ଚ୍ଚ ହେବ, ତାର ମୋର ଘର ବନେଇବାର ଅଛି, ସେସବୁ ମ୍ୟାନେଜ୍ କରିବା ପାଇଁ ହେଉନଥିଲା ଆଉ। ତ ସେଥିପାଇଁ ମୁଁ ଭାଇଙ୍କ ସହିତ କଣ୍ଟାକ୍ଟ କଲି ହେଲା। ଆଉ
ଭାଇ ମୋତେ କଣ୍ଟାକ୍ଟ କରିକି ଆସିଛନ୍ତି। ମୋତେ କେମିତି କଣ୍ଟାକ୍ଟ କଲ?
କେମିତି କଣ୍ଟାକ୍ଟ କରିବି? ମୁଁ ଫାଷ୍ଟ ଇନଷ୍ଟାଗ୍ରାମରୁ ମେସେଜ୍ କଲି। ତ ଭାଇ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ପରେ ରିପ୍ଲାଏ ଦେଲେ। ସେତେବେଳେ ମୁଁ ବାଙ୍ଗାଲୋରରେ ଥିଲି, ତ ମୋର ଗାଁକୁ ଆସି ଯିବାର ବି ଥିଲା। ତ ତାପରେ ରିପ୍ଲାଏ ଦେଲା ପରେ ନମ୍ବର ଦେଲେ। ନମ୍ବର ଦେଲା ପରେ କଥା ହେଲି ଭାଇ। ତଥାପି ମୁଁ ଯେତେଥର କଲ୍ କଲେ କଥା ହୁଅନ୍ତି, ତାପରେ କୁହନ୍ତି ଆସିବ କୋଉଦିନ? ମୁଁ କହିବି ଏଇ ଦିନ ଆସିଯିବି, ଯିବି ଯିବି, କିନ୍ତୁ ଟିକେଟଟା କନଫର୍ମ ହେଉନଥିଲା। ତାପରେ ଗାଁରେ ମାସେ ରହିଲା ପରେ ଟିକେଟ୍ କାଲି କନଫର୍ମ ହେଲା, ଏଇ ପହରଦିନ କନଫର୍ମ ହେଲା ପରେ ମୁଁ ଆସିକି ପହଞ୍ଚିଲି। ଆଉ କାଲି ରାତିରେ ପହଞ୍ଚିଲି। ଭାଇ ତାଙ୍କର ଲୋକେସନ୍ ପଠେଇଦେଲେ, ମୁଁ ଆସିକି ପହଞ୍ଚିଗଲି। ପହଞ୍ଚିଲା ପରେ ଭାଇ ସକାଳୁ ଆସିକି
ନାଇଁ, ଏବେ ମୋତେ ବହୁତ ପିଲା ଇନଷ୍ଟାଗ୍ରାମରେ ମେସେଜ କରିଛନ୍ତି, ମୁଁ ତାଙ୍କ ମେସେଜ ରିପ୍ଲାଏ କରିନି ଏଇଥିପାଇଁ କି ବହୁତ ମାନେ 20 25ଟା ମେସେଜ ପୁରା ରିକ୍ୱେଷ୍ଟ ପେଣ୍ଡିଂ ହେଇକି ଅଛି।
ନା, ମୋର କଥା କହିବା ହଁ, ମାନେ ସମସ୍ତଙ୍କୁ କହିବା କଥା ଗୋଟେ ଜିନିଷ ହେଉଛି ଯେ କଥା ହେଉଛି କ'ଣ ନା, ଭାଇ ସମସ୍ତଙ୍କୁ ଡାକନ୍ତୁନି କି ଇଏ କରୁନାହାନ୍ତି। ତମେ ଆସିବ, କାମ କରିବ, ତମର ମୁଡ୍ ହେଲା ଦେଖିବ। ଆଉ ଫାଷ୍ଟ ଫାଷ୍ଟ କହିବନି ଯେ ମୋତେ ଗୁଡ଼ାଏ ଦରକାର, ସେସବୁ ହେବ ନାହିଁ। ଏଇଟା ମୁଁ ବି ଜାଣିନେଇଛି, କାହିଁକିନା ମୁଁ ଯେତେବେଳେ ଫ୍ଲିପକାର୍ଟରେ କରୁଥିଲି ଗାଁରେ, ମୁଁ ଫ୍ଲିପକାର୍ଟରେ କରିଛି ଗାଁରେ, ତ ସେତେବେଳେ ମୁଁ ଜାଣିଛି ଯେ ଲୋକେସନ୍ ପାଇଁ ପ୍ରୋବ୍ଲେମ୍ ହୁଏ।
ହଁ ହଁ ହଁ
ହେଲା, ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ମୁଁ ତମକୁ କାଲି ଲୋକେସନ୍ ମାଗିଲି। ମୁଁ ଜାଣିଛି ଯେ ମୁଁ ବାଙ୍ଗାଲୋର ଭିତରେ ହଇରାଣ ହେବି ନାହିଁ ହେଲା।
ଲୋକେସନ୍ ଯେ ଜାଣିଛି, ଏତେ ବି ହଇରାଣ ହେବାକୁ ପଡ଼ିବ ନାଇଁ?
ହଇରାଣ ହେବିନି।
ମୁଁ ସେ ବାଲା କହିନି, ଆରାମସେ ଚାଲ। ମୁଁ ତାକୁ ଲୋକେସନ୍ କହି କହି ଆଣିନି ଏଠି।
ଆଚ୍ଛା ଆଚ୍ଛା
ମାନେ ସିଏ ମୋତେ ନେବ କ'ଣ ତା ଗାଡ଼ିରେ? ମୁଁ ତାକୁ ଲୋକେସନ୍ କହିନି, ଏବାଟେ ଏବାଟେ ଚାଲ ମୋର, କାରଣ ମୋର ଯେଇଟା ଶୋ କରିବ ସେ ଅନୁସାରେ ଆଲି। ତ ଯେଉଁମାନେ ଲୋକେସନ୍ଟା ପ୍ରପରଲି ଜାଣିଥିବେ, ସିଏ ଭଲର କାମ କରିଦେବେ। ଆଉ ଯିଏ ଲୋକେସନ୍ ନ ଜାଣିଥିବେ, ମାସେ ଖଣ୍ଡେ ପ୍ରୋବ୍ଲେମ୍ ହେବ। ଫାଷ୍ଟ ମାସେଟା ପ୍ରୋବ୍ଲେମ୍ ହେବ, କାହିଁକିନା ହଠାତ୍ କିନା ସମସ୍ତେ ତ କରିପାରିବେନି ନା। ଆଉ ଏବେ ଅର୍ନିଂ କେର ହେଉଛି ତ ମୁଁ ଜାଣିନି, ଭାଇଙ୍କ ସହିତ କଥା ହେଲା।
ଅର୍ନିଂ ଉପରେ ଯଦି କହିବି, ଏବେ ଟିକେ ଅର୍ଡ଼ର ଟିକେ କମ୍ ଅଛି ଅବଶ୍ୟ। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଜୋମାଟୋରେ ଆରମ୍ଭ କରିଥିଲି, ସେତେବେଳେ ଏଇ ଇଲୁ କମ୍ପାନୀ ମାର୍କେଟକୁ ଏତେ ଆସିନଥିଲା। ଆସିଥିଲା ଅବଶ୍ୟ, କିନ୍ତୁ ଏତେ ଆଭେଲେବୁଲ୍ ଗାଡ଼ି ନଥିଲା କି ବ୍ୟାଟେରୀ ଆଭେଲେବୁଲ୍ ନଥିଲା, ଯେଉଁଥିପାଇଁ କି ଯାହା ପାଖରେ ପର୍ସନାଲ୍ ବାଇକ୍ ଥିଲା, ସେମାନେ କରିପାରୁଥିଲେ ଏଇ ଜୋମାଟୋରେ। ଆଉ ଏବେ ତ କମ୍ପିଟିସନ୍ ମାର୍କେଟ ହେଇଗଲା, ବହୁତ ଇଭି ଗାଡ଼ି ବାହାରିଗଲାଣି, ଯାହାଫଳରେ କି କମ୍ପାନୀ ଫମ୍ପାନୀ ଯେଉଁମାନେ ଛାଡ଼ୁକି ଆଉଛନ୍ତି, ଡାଇରେକ୍ଟ ଇଜିଲିରେ ପଶି ଯାଉଛନ୍ତି ଜୋମାଟୋରେ। ବାଇକ୍ ନଥିଲେ ବି ଇଲେକ୍ଟ୍ରିକ୍ ଗାଡ଼ି ରିଚାର୍ଜ କର, ବାସ୍ କାମ କର। ସେଇଥିପାଇଁ କମ୍ପିଟିସନ୍ ବହୁତ ବଢ଼ିଯାଇଛି, ଯାହାଫଳରେ କି ଅର୍ଡ଼ର ଟିକେ କମିଯାଇଛି, ୱିଥ୍ ଆର୍ନିଂ ବି ଟିକେ କମିଯାଇଛି ଆଗ ଅପେକ୍ଷା। ଆଗରୁ ଭାଇ ମୋର ଯଦି ଦେଖିବେ, ହଁ, ବର୍ଷେ ତଳେ ଯଦି ଆପଣମାନେ ମୋର ଯାଇକି ତଳ ଭିଡ଼ିଓଟା ଦେଖିବେ, ତାହେଲେ ଆପଣମାନେ ସେତେବେଳେ ଦେଖିବେ ଯେ ମୁଁ 1600 1700 ଏମିତି ଇନକମ୍ କରିଥିବି।
ଗୋଟେ ଆସୁଛନ୍ତି।
ମୋର ଯାଇକି ବର୍ଷ ତଳର ବି ଆପଣମାନେ ଯାଇକି ଦେଖିବେ ଭିଡ଼ିଓ ହକା, ବହୁତ ବଢ଼ିଆ ମୁଁ ଇନକମ୍ କରେ, 22,000 ପାଖାପାଖି।
ଏ ଭାଇକି ମୁଁ ଦେଖିଥିଲି ଭିଡ଼ିଓ ହେଲା, ମାଛ ଆଣିତେ ଯାଇଥିଲେ।
ହଁ, ତ ଏମିତି ସେତେବେଳେ ହେଉଥିଲା, ଏବେ ଟିକେ କମ୍ ଅଛି। ତଥାପି ଯଦି କରିବ, ଜଣେ ଯଦି ଚାହିଁବ କରିବା ପାଇଁ, ତାହେଲେ ଇନକମ୍ କରିପାରେ। ଏମିତି ନାହିଁ କି ଇନକମ୍ ହେଉନି।
ଭାଇ ଦେଖ, ଗୋଟେ କଥା ହଉଛି, ତମେ ଏଇ ବେଙ୍ଗଲୋର ଯେକୌଣସି ଜୋନ୍ରେ କାମ କଲେ ପଇସା ହେଇପାରିବ ହେଲା। ଖାଲି କିନ୍ତୁ ସିଟି ଏରିଆରେ ରହିବା ଦରକାର, ସିଟି ପାଖରେ ଥିବା ଦରକାର, ଅର୍ଡ଼ର ଆସିବା ଦରକାର, ରେଷ୍ଟୁରାଣ୍ଟ ଥିବା ଦରକାର। ଯୋଉଠି କାମ କରୁଛ କର, କିନ୍ତୁ ଗୋଟେ କଥା ହଉଛି ଯେ ଆସିବ ଯଦି ମାଇଣ୍ଡ ମେକଅପ୍ କରି ଆସିଥିବ ଯେ ମୁଁ ଏତିକି ଟାଇମ୍ କରିମି, ଏରକମ ଇନକମ୍ କରିମି ହେଲା। ଆଉ ତା ନୁହେଁ ଯେ ଆସିମି, ବୁଲିମି, ବସିମି, ମାଇଣ୍ଡରେ ଥିବ ହଁ ତ ଅଛି, ଟେନସନ୍ କ'ଣ, କାମ କରିବା ଆଉ।
ନାଇଁ ତମେ ମାନେ ଏଇଟା ବି ଭାବୁଛ, କିଛି ପିଲା ଅଛନ୍ତି ଯେଉଁମାନେ କି ଏବେ ବି ଏଠି ଅଛନ୍ତି, ପଇସା ବି ଇନକମ୍ କରୁଛନ୍ତି।
ହଁ, ପଇସା।
ତ ମୁଁ ଭିଡ଼ିଓଟା ଆଣିବି, ଯେଉଁ ପିଜିରେ ଅଛନ୍ତି ପିଲା, ସେମାନଙ୍କର ଗୋଟେ ଭିଡ଼ିଓଟା ଆଣିବି ମୁଁ। ସେମାନେ ବି ଦିନକୁ 1500 ଲେଖେ ଟାର୍ଗେଟ୍ ମାରିକି ବି କାମ କରିକି ଘରକୁ ଫେରୁଛନ୍ତି। ଯେଉଁମାନେ ଖଟୁଛନ୍ତି, ମୁଁ କହିବିନି ଖଟୁନାହାନ୍ତି ବୋଲି, ଖଟୁଛନ୍ତି, ପଇସା ବି ଇନକମ୍ କରୁଛନ୍ତି। ଅର୍ଡ଼ର ଟିକେ କମ୍ ଅବଶ୍ୟ।
ଘଣ୍ଟାକୁ କେତେ ଟଙ୍କା ହଉଛି ସେଟା ଜାଣିଛ?
ଘଣ୍ଟାକୁ ସେମିତି ଆମେ କହିପାରିବାନି। ଯେଉଁ ଗୋଟେ ଗୋଟେ ଘଣ୍ଟାରେ 150 ଟଙ୍କା ବି ହେଇଯିବ, ଗୋଟେ ଗୋଟେ ଘଣ୍ଟାରେ 50 ଟଙ୍କା, 60 ଟଙ୍କା ଏମିତି ବି ହେବ, 100 ଟଙ୍କା ହେବ, ସେମିତି ଆମେ କହିପାରିବାନି।
ଅର୍ଡର ବି ଆସିବ।
ଅର୍ଡ଼ର ଯଦି ଭଲ ଅର୍ଡ଼ର ପଡ଼ିଲା, ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ପଡ଼ିଗଲା, ଭଲ ବି ପଇସା ଦେଉଥିବ, ତୁମେ ଯେଉଁଟା 20 ମିନିଟ୍ରେ ଅର୍ଡ଼ରଟା ଗୋଟେ 60 ଟଙ୍କାଟା ମାରିଦେଲ, ଆଉ 20 ମିନିଟ୍ ଆଉ ଗୋଟେ 60 ଟଙ୍କା ମାରିଦେଲ, 120 ଟଙ୍କା ହେଇଗଲା ଇଜିଲିରେ, ମାନେ 20-40 ମିନିଟ୍ରେ। ଆଉ ଯେଉଁମାନେ ପୁରୁଣା ହେବେ, ସେମାନେ ଭଲ ଇନକମ୍ କରିପାରିବେ।
ପୁରୁଣା ହେଲେ ପ୍ରୋବ୍ଲେମ୍ ମାନେ ରହିବନି କ'ଣ, ଲୋକେସନ୍ ପ୍ରୋବ୍ଲେମ୍ ରହିବ।
ଲୋକେସନ୍ ରହିବନି, ତମେ ଜାଣିଛ କୋଉଟା କ'ଣ ସର୍ଟକଟ୍ ମାରିକି ଭାଇ ମୁଁ କାମ କରିପାରିବା, ଏଇ ଟାଇପ୍ର ଆଉ ନାଇଁ କି ରାମ କ'ଣ ବୁଝୁଛୁ ତୁ? ତ ଭାଇ ଆଇଛନ୍ତି ଆମର ଭଦ୍ରକ ନା କୋଉଟା ଭାଇ ତମର? ବାଲେଶ୍ୱର ଭାଇ। ଆଉ ତାଙ୍କର ଆଇଡି ଫାଇଡି ଏବେ ଟିକେ ବନେଇଦେବା। ଆଉ ଯେଉଁମାନଙ୍କୁ ମୁଁ ଇନଷ୍ଟାଗ୍ରାମରେ ମେସେଜ୍ ରିପ୍ଲାଏ କରିପାରୁନି, ଟିକେ ୱେଟ୍ କରନ୍ତୁ, କାହିଁକିନା ବହୁତ ସାରା ମେସେଜ୍ ମୋର ରିକ୍ୱେଷ୍ଟ ପେଣ୍ଡିଂ ହେଇକି ଅଛି। ମୁଁ ଦେଖୁଛି, ଯେଉଁମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍, ସେମାନଙ୍କୁ ମୁଁ ଆକ୍ସେପ୍ଟ କରୁଛି, ତାପରେ ମୁଁ ରିପ୍ଲାଏ କରୁଛି। ଆଉ ରିପ୍ଲାଏ ଗୋଟେ ଥର କଲା ମାନେ ମୁଁ ନମ୍ବର ଫମ୍ବର ଟିକେ ଦେଇଦିଏ, କିନ୍ତୁ ମୋତେ ଲାଗେ କି ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ନମ୍ବର ଦିଏ, ନହେଲେ ଦିଏନି ଏମିତି। ତ ଏମିତି ଗୋଟେ ଛୋଟ ଭ୍ଲଗ୍ ଥିଲା। ଆଉ ଭାଇ ଜାଣିଲେ, ସେ ଏଠି ଏଇଠି ବାଙ୍ଗାଲୋର ଥିଲେ, ଆଉ ଗାଁକୁ ଯାଇଥିଲେ ବୋଧେ ନାଇଁ କି? ଗାଁକୁ ଯାଇଥିଲେ, ପୁଣି ରିଟର୍ଣ୍ଣ କଲେ। 14,000 କ'ଣ ମାସକୁ ଦେଉଛି, ସେଥିରେ 4,000 ଟଙ୍କା ରୁମ୍ ଭଡ଼ା, ପର୍ସନାଲ୍ ଖର୍ଚ୍ଚ, ଯେତେ ଶଳା ମଦ ଫଦ ପିଉଥିବେ ସେ ଉଡ଼େଇ ଦେବେ, ଟଙ୍କା 5-6 ହଜାର ଟଙ୍କା ବଞ୍ଚିବ, ସତ କଥା। ଆଉ ଏଇ ଲାଇନ୍ରେ ବି ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼େ। ଏମିତି ନାହିଁ କି ବିନା ପରିଶ୍ରମରେ ପଇସା ପାଇଯିବେ। ଏଇ ଲାଇନ୍ରେ ବହୁତ ପରିଶ୍ରମ ଅଛି, ବହୁତ ରିସ୍କ ବି ଅଛି। ସବୁ ସହିକି ଯଦି ଆପଣମାନେ କରିପାରିବେ, ତାହେଲେ ଆସିବେ, ଏଇଟା ମାଇଣ୍ଡ ଫିକ୍ସ କରିକି। ହଁ, ତ ଏମିତି ଥିଲା ଗୋଟେ ଛୋଟ ଭ୍ଲଗ୍ଟେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍
ହେଲା, ଆଙ୍କ ପାଇଁ ଟିକେ ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିବେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବ। ଜୟ ଜଗନ୍ନାଥ।
ଏ ଭାଇ।
Cocaína, cocaína,